ହାଇ ଭାଇ ଭଉଣୀମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ଲମ୍ବୋଦର ମଲ୍ଲିକ। ମୁଁ ଆଜି ବମ୍ବେରେ ଅଛି। ବମ୍ବେର ସବୁଠାରୁ ହୋଲସେଲ୍ ଫିସ୍ ମାର୍କେଟ ଆଜି ଭିଜିଟ୍ କରିବା। ସେ ଫିସ୍ ମାର୍କେଟ ନାଁ ହେଉଛି ସସନ୍ ଡେକ୍। ସେଇଟା କୋଲାବାରେ ଆସୁଛି। ମୋତେ ଏବେ ଲୋକାଲ୍ ଟ୍ରେନ୍ ଧରିକି ସେ ଫିସ୍ ମାର୍କେଟ ଯାଇ ଯିବାକୁ ହେବ। ଏବେ ସକାଳ 7ଟା ବାଜିଛି। ମୁଁ ଏବେ ରୁମ୍ରୁ ଫଟାଫଟ ବାହାରିବି। ଆପଣ ଭିଡ଼ିଓ ଦ୍ୱାରା ଦେଖିବେ ସେ କ'ଣ କ'ଣ ଫିସ୍ ଆମକୁ ମିଳିଯାଉଛି ସେ ଫିସ୍ ମାର୍କେଟରେ। ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ବସ୍ ବି ଯିବ, ମୁଁ ଏ ବସ୍ରେ ବି ଯିବି ସସନ୍ ଟେକ୍। ଚାଲ, ଆଗକୁ ଗଲେ ଦେଖାଉଛି ଆପଣଙ୍କୁ ସସନ୍ ଟେକ୍ ପାଇଁ କ'ଣ କ'ଣ ମିଳିଯିବ। ମୁଁ ଆସିକି ଗୋଟେ ଛୋଟ ରେଷ୍ଟୁରାଣ୍ଟରେ ପହଞ୍ଚିଯାଇଛି। ଏଠି ନାସ୍ତା କରିଦେବା କିଛି, କାହିଁକି ନା ବହୁତ ଭୋକ ଲାଗିଛି। ନାସ୍ତା କରିସାରିଲା ପରେ ଆମେ ଯିବା ମାଛ ମାର୍କେଟ ଭିଜିଟ୍ କରିବା। କ'ଣ କ'ଣ ନୂଆ ନୂଆ ଭେରାଇଟି ମାଛ ମିଳୁଛି ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଦେଖିପାରୁଥିବେ, ମୋର ନାସ୍ତା ଅଲରେଡ଼ି ପଳେଇ ଆସିଛି। ମୁଁ ନାସ୍ତା କରିସାରିଲା ପରେ ମାଛ ମାର୍କେଟ ଭିଜିଟ୍ କରେ। ଚାଲ, ଫଟାଫଟ ନାସ୍ତାଟା କରିଦେବା, କରିକି ମାଛ ମାର୍କେଟ ଭିଜିଟ୍ କରିବା। ଏଟା ଆପଣ ମାନେ ଦେଖିପାରୁଥିବେ ସସନ୍ ଡେକ୍ଟା ତା ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଟା 1871 ମସିହାରେ ଏଟା ଷ୍ଟାର୍ଟ ହେଇଛି। ତାର ଏଠି ଗୋଟେ ଘଡି ଲାଗିଛି, ଆପଣ ମାନେ ଦେଖିପାରୁଥିବେ ଲଣ୍ଡନ ଘଡି। ଇଂରେଜୀ ଶାସନ ଟାଇମରେ ଘଡି ଦେଖିପାରୁଥିବେ ଆପଣ। 10:40 ଘଡ଼ିରେ ଏବେ ଟାଇମିଂ ହେଇଛି। ଦେଖିପାରୁଥିବେ, ଟପ୍ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଉଛି। ଏଇ ତାର ହଉଛି ଏଣ୍ଟ୍ରାନ୍ସ ଗେଟ୍ ଏମିତିକା। ଆ ଭିତରକୁ ଗଲେ ଆପଣ ଦେଖିପାରିବେ ହଉଛି ସବୁ ମାଛ ମାର୍କେଟ ଏରିଆ। ହାଇ ଫ୍ରେଣ୍ଡ, ଅଲରେଡି ମୁଁ ସସନ୍ ଗେଟ୍ ଭିତରକୁ ପଳେଇ ଆସିଛି। ଟିକିଏ ଭିତରକୁ ଆପଣ ଆସିବେ, ମାଛ ମାର୍କେଟ ଏରିଆ ଆପଣଙ୍କୁ ମିଳିଯିବ। ସବୁଥର ବମ୍ବେର ବଡ଼ ହୋଲସେଲ ମାର୍କେଟ, ମାଛ ମାର୍କେଟ। ଆପଣଙ୍କୁ ଦେଖେଇବି ଏଠି କ'ଣ କ'ଣ ମାଛ ଭେରାଇଟି ମିଳୁଛି ମାର୍କେଟର, କେତେ ପ୍ରାଇସ୍ ରହୁଛି ମାଛ, ଆପଣଙ୍କୁ ଦେଖେଇବି ଏଠିକାର। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ସବୁ ଟ୍ରାନ୍ସପୋର୍ଟିଂ ଗାଡ଼ି ସବୁ ଠିଆ ହେଇଛି ଏଠି। ସବୁ ମାଛ ସପ୍ଲାଏ ହେଉଛି ବାହାରକୁ, ସବୁ ସପ୍ଲାଏ ହେଉଛି ଏଠୁ। ଆପଣ ଦେଖିପାରୁଥିବେ ପୁରା ଲାଇନ୍ ଲାଗି ଯେମିତି ସବୁ ମାଛ ଲୋଡ ହେଇକି ଯାଉଛି। ଏଠି ଏମିତି ଦେଖିପାରୁଥିବେ ବରଫ, ଏଠି ସବୁ ମାଛକୁ ପ୍ୟାକିଂ କରିବା ପାଇଁ ଏଠି ବରଫ କେମିତିଆ ମେସିନ୍ ଏଠିକାର ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖିପାରୁଥିବେ ସସନ୍ ଟେକ୍ ମାଛ ମାର୍କେଟର ଭ୍ୟୁ ପଏଣ୍ଟ ଆପଣ ଦେଖିପାରୁଥିବେ। ଏଠି ମୁଁ ମାଛ ମାର୍କେଟ ଭିତରେ ଅଛି, ଆପଣଙ୍କୁ ଦେଖେଇବି କ'ଣ କ'ଣ ଭେରାଇଟି ଏଠି ମାଛ ମିଳୁଛି। भाई, मच्छी का नाम क्या है? हाँ?
बांगड़ा, बांगड़ा, बांगड़ा।
ତାଡ଼ ବାଙ୍ଗରା ଏଠି କହୁଛନ୍ତି। ଏଟା ଛୋଟଟା ଆପଣଙ୍କୁ ଦେଖିଲି, ଏଟା ବଡ ବାଙ୍ଗଡ଼ା। ଏଟା ଗୋଟେ କମ ସେ କମ 300-400 ଗ୍ରାମର ଏ ବାଙ୍ଗଡ଼ା ହବ। ଏ ଲଞ୍ଚରେ ଏବେ ଆଇଲା ଜଷ୍ଟ, ଏବେ ଖାଲି ହଉଛି। ଆପଣ ଦେଖିପାରୁଥିବେ ଏଠି କେତେ ମାତ୍ରାରେ କ୍ୟାରେଟ ସବୁ ପ୍ୟାକିଂ ଚାଲିଛି।
ଏଠି ବି ଏମିତି କେତେ ବଡ ବଡ ମାଛ ଆପଣ ଦେଖିପାରୁଥିବେ ଏଠି। ଭାई, मच्छी का नाम क्या है? हाँ?
बांगड़ा बांगड़ा बांगड़ा।
ତାଡ଼ ବାଙ୍ଗରା ଏଠି କହୁଛନ୍ତି। ଏଟା ଛୋଟଟା ଆପଣଙ୍କୁ ଦେଖିଲି, ଏଟା ବଡ ବାଙ୍ଗଡ଼ା। ଏଟା ଗୋଟେ କମ ସେ କମ 300-400 ଗ୍ରାମର ଏ ବାଙ୍ଗଡ଼ା ହବ। ଏ ଲଞ୍ଚରେ ଏବେ ଆଇଲା, ଜଷ୍ଟ ଏବେ ଖାଲି ହଉଛି। ଆପଣ ଦେଖିପାରୁଥିବେ ଏଠି କେତେ ମାତ୍ରାରେ କ୍ୟାରେଟ ସବୁ ପ୍ୟାକିଂ ଚାଲିଛି। ଏଠି ବି ଏମିତି କେତେ ବଡ ବଡ ମାଛ ଆପଣ ଦେଖିପାରୁଥିବେ ଏଠି। ଏଠି ବହୁତ ମାତ୍ରାରେ ଏଠି ମାଛ ସବୁ ମିଳେ। ଦେଖିପାରୁଥିବେ ଏଠି ହଉଛି ବଡ ବଡ ମାଛ ଗୁଡାକ ସବୁ। भाई, ये स्क्विड कितना किलो रहेगा ये? ୱାନ୍ ଗୋଟେ କିଲୋର ସ୍କୁଇଡ। ଦେଖିପାରୁଥିବେ କେତେ ବଡ ସ୍କୁଇଡ ମାଛ ଏଟା। ଏଠି ବହୁତ ବଡ ବଡ ମାଛ ଆସେ, ଆପଣ ମାନେ ଦେଖିପାରୁଥିବେ କେତେ ବଡ ଏଟା ସ୍କୁଇଡ, ଗୋଟେ କିଲୋ ହବ ଏଟା। 700 रुपया किलो, ये पूरा पूरा 700 में मिल जाएगा, किलो 700 रुपया। ये ଭାଇ ଦେଖିପାରୁଥିବେ, ଇଏ ଚିରଣା ମାଛଟା, ଏଟା କମ ସେ କମ 8-9 କିଲୋର ଚିରଣା, ଏ କିଲୋ ହଉଛି 700 ଟଙ୍କା। ଏଠି ଦେଖିପାରୁଥିବେ କେତେ ମାତ୍ରାରେ ଏଠି ସବୁ ଚିରଣା, ଏଠି ମାଛ ଦେଖିପାରୁଥିବେ ଆପଣ ମାନେ। କ୍ୟାରେଟର ପ୍ୟାକିଂ ହଉଛି, ଏ ସବୁ ବାହିରେ ଟ୍ରାନ୍ସପୋର୍ଟିଂ ହଉଛି। ଆଉ ଗୋଟେ ମାଛ ଆପଣ ଦେଖିପାରୁଥିବେ। କାକି, ଏ ମାଛି का ନାମ क्या? ଚପଲ ମାଛି। ଏଠି ଆମ ଓଡିଶାରେ ତ ମୁଁ ଦେଖି ନାହିଁ, ଲେକିନ ଏଠି ହଉଛି ଏଟା କୁହାହଉଛି ଚପଲ ମାଛି। କେତେ ବଡ ବଡ ଆପଣ ମାନେ ଦେଖିପାରୁଥିବେ। ଏଟା ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ମାଛ ସବୁ ଏଇଟା ସବୁ ପୋଡା ହେଇଛି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଏଠି ଦେଖିଥିବେ ଏଠି ସବୁ ଏଠି ସ୍କୁଇଡ ଏବେ ଆସିକି ପହଞ୍ଚିଲା ଜାହାଜରୁ ଖାଲି କରାହଉଛି। ଏ ସ୍କୁଇଡ ବାହିରେ ଟ୍ରାନ୍ସପୋର୍ଟିଂ ହଉଛି, ପ୍ଲସ୍ ହୋଟେଲ ଲାଇନରେ ବି ସ୍କୁଇଡ ଚାଲିଛି। ଇଏ ମାଛ ତ ଆମର ଓଡିଶାରେ କେହି ଖାଉନାହାନ୍ତି, ଲେକିନ ମହାରାଷ୍ଟ୍ର ଉପରେ ଏ ମାଛକୁ ଖାଉଛନ୍ତି। ଦେଖିପାରୁଥିବେ ଆପଣ କେତେ ମାତ୍ରାରେ ଇଏ ସବୁ ସ୍କୁଇଡ ଇଏ ସବୁ।
मुझे आज मिल गया यहाँ पर। कहने का नाम फिर भूल गया मैंने।
ସ୍ୱର ଓଡିଆ ଟ୍ରାଭେଲର।
सूर्या ट्रेवल। मेरे दोस्त, जैसे मुझे प्यार मोहब्बत देते हो, भाई को भी प्यार मोहब्बत दो, उसे लाइक लव करो, कुछ भी अगर उनको भाई को आगे बढ़ाओ, यही मेरी दुआ है दोस्त। जहाँ कहीं से भी हो, लेकिन भाई को कहीं किसी का कुछ कोई अगर तुम हमारे से पब्लिक अगर प्यार मोहब्बत देंगे तो आप लोगों की दुआ दिल से लगेगी। माता राधा रानी आप लोगों को भाई परिवार से मेरी दुआ यही है बस। जय श्री राम, जय श्री कृष्ण, राधे राधे। माता राधा रानी सभी भाइयों को खुश रखे, यही मेरी दुआ है। जय महाराष्ट्र।